ତୈଳ ଦର ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ହ୍ରାସକୁ ସ୍ୱାଗତ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପ୍ରତି ଉତ୍ପାଦ ଶୁଳ୍କ ହ୍ରାସ କରିଥିବା 5 ଟଙ୍କା ହ୍ରାସ କରିଥିବାରୁ ଖାଉଟିମାନଙ୍କୁ ଲିଟର ପ୍ରତି ପେଟ୍ରୋଲ 6 ଟଙ୍କା 60 ପଇସା ଶସ୍ତା ହେବ। ସେହିଭଳି ଡିଜେଲ ଦର ଲିଟର ପ୍ରତି 10 ଟଙ୍କା ହ୍ରାସ ଦ୍ୱାରା ଏହା ଖାଉଟିଙ୍କୁ 12 ଟଙ୍କା 80 ପଇସା ଶସ୍ତା ମିଳିବ। ରାଜ୍ୟ ସରକାର ଭ୍ୟାଟ୍ 3 ଟଙ୍କା କମାଇଥିବାରୁ ସିଧା ସିଧା ତୈଳ ଦର ଖାଉଟିଙ୍କୁ 3 ଟଙ୍କା କମ୍ରେ ମିଳିବ। ତୈଳ ଦର ହ୍ରାସ ଲୋକଙ୍କୁ ବହୁ ମାତ୍ରାରେ ଆଶ୍ୱସ୍ତି ଆଣିଦେବ, ଦରଦାମ ନିୟନ୍ତ୍ରଣ ହେବ ବୋଲି ସେ କହିଛନ୍ତି। ତେବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଲେ ଏହାର ଦର ବୃଦ୍ଧି ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବହୁତ ଦିନରୁ ଲୋକ ଅପେକ୍ଷା କରିଥିଲେ ଏବଂ କେନ୍ଦ୍ର ସରକାରଙ୍କର 5 ଟଙ୍କା ଆଉ 10 ଟଙ୍କା ହ୍ରାସ ଯେଉଁଟା ପାଇଲା, ସେଇଟାକୁ ଯେତେବେଳେ ଗ୍ରାହକଙ୍କ ପାଖକୁ ପହଞ୍ଚିଲା, ସିଏ 6 ଟଙ୍କା 60 ପଇସା ପେଟ୍ରୋଲରେ ହ୍ରାସ ପାଇଲା, ଡିଜେଲରେ 12 ଟଙ୍କା 80 ପଇସା ହ୍ରାସ ପାଇଲା ଏବଂ 3 ଟଙ୍କା ଯେଉଁ ଆଜି ରାଜ୍ୟ ସରକାର ଆନାଉନ୍ସ କଲେ, ଏଇଟା ସିଧା ସିଧା 3 ଟଙ୍କା ହିଁ କମିବ। ୟାଦ୍ୱାରା ବହୁ ମାତ୍ରାରେ ମୁଁ କହିବି ଯେ ରିଲିଫ୍ ଆସିବ। ଦରଦାମ ସାମଗ୍ରୀ ଯେଉଁ ସାମଗ୍ରୀମାନଙ୍କର ଦରଦାମ ଯାହା ବଢ଼ୁଥିଲା, ତା ଉପରେ ଗୋଟେ ନିଶ୍ଚିତ ନିୟନ୍ତ୍ରଣ ଆସିବ। ଏବଂ ଆଗାମୀ ଦିନରେ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଯାହା ଆକଳନ କରାଯାଉଛି ଯେ କ୍ରୁଡ୍ ଅଏଲ୍ 83 ଡଲାର ଥିଲାବେଳକୁ 100 ବି ଛୁଇଁ ଯାଇପାରେ ଆଗାମୀ ମାସମାନଙ୍କରେ, ଯଦି ତା ହୁଏ ତାହେଲେ ନିଶ୍ଚିତ ଭାବରେ 7 ଟଙ୍କା 8 ଟଙ୍କା ପେଟ୍ରୋଲ ଡିଜେଲ ଆହୁରି ଏବେକା ଦାମ ଠାରୁ ମହଙ୍ଗା ହେଇପାରେ। କିନ୍ତୁ ତା ହେଲେ ମଧ୍ୟ ଉଭୟ କେନ୍ଦ୍ର ରାଜ୍ୟଙ୍କ ପାଖରେ ଏବେ ବି କିଛି ବଫର ରହିଛି, ଯେଉଁ ଟ୍ୟାକ୍ସ ବଢ଼ାଯାଇଥିଲା ଗତ ବର୍ଷ କୋଭିଡ଼ ସମୟରେ। ଯଦି ସେଭଳି ପରିସ୍ଥିତି ଆସେ, ସରକାର ମୁଁ ଭାବୁଛି ଆଉ ଥରେ ଚିନ୍ତନ କରିବେ ଯେ ଆହୁରି କିଛି ଟ୍ୟାକ୍ସରେ ରିଲିଫ୍ ଦେବାର ଅଛି କି।